ରାଜନୀତିର ମୋହ ଯାହାକୁ ଥରେ ଗ୍ରାସ କରିଛି, ସେଇଠୁ ମୁକୁଳିବା ଭାରି କଷ୍ଟ। କ୍ଷମତା ଲୋଭରେ ଏବେ ନେତା। ଆଉ ଯେଉଁ ପଲିଟିସିଆନ୍ ବିଧାନସଭା, ଲୋକସଭା ଥରେ ଯାଇଛି, ସେ ଯେ ନୀରବ ରହିବ ତାହା ବି କହିବା ଭୁଲ। ନିଜର ପତିଆରା ଥାଉ କି ନଥାଉ, ସେ ଗୋଟି ଚାଳନା କରିବ ହିଁ କରିବ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜୟ ମହାପାତ୍ର ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା। 24 ବର୍ଷ ହେଲା କ୍ଷମତା ବାହାରେ ରହିଲେ ମଧ୍ୟ ତାଙ୍କର ପକଟ ଏବେ ବି ରହିଛି। ଲୋକେ ତାଙ୍କୁ ଭରସା କରୁଛନ୍ତି। ଯେଉଁ ସଭା ସମିତିକି ଯାଆନ୍ତୁ ନା କାହିଁକି, ତାଙ୍କର ଶୁଭଚିନ୍ତକ ରହିଛନ୍ତି। ତାଙ୍କର ଦୁଇ ପଦ କଥା ଶୁଣିବାକୁ ଅନେକ ବସିଛନ୍ତି ଭୋଟର। ଅନ୍ୟ ନେତାଙ୍କ ଠାରୁ ଟିକେ ଭିନ୍ନ ଅନ୍ଦାଜର। ସେ ଏବେ କୌଣସି ଦଳର ନଥିଲେ ମଧ୍ୟ ଭିତରେ ଭିତରେ ସବୁ ଦଳର ସହ ତାଙ୍କର ସମ୍ପର୍କ, ଏଥିରେ ଦୁଇ ମତ ନାହିଁ। ଯିଏ ଦିନେ ବିଜୁ ଜନତା ଦଳର ସର୍ବେସର୍ବା ଥିଲେ, ଟିକେଟ୍ ବାଣ୍ଟୁଥିଲେ, ଯାହାଙ୍କ ଇସାରାରେ ବିଜେଡ଼ି ଚାଲୁଥିଲା, ନେତା ଉଠବସ ହେଉଥିଲେ, ସେ ଏବେ ଅଣନିଶ୍ୱାସୀ। କାରଣ ଦୀର୍ଘ 24 ବର୍ଷ ହେଲାଣି ସେ ବିଧାନସଭା ଯାଇନାହାନ୍ତି। ଏକାଧିକ ବାର ବିଜେପିରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିଛନ୍ତି, ହେଲେ ଯେମିତି ଲାଗୁଛନ୍ତି ବିଜୟଙ୍କୁ ବିଧାନସଭା ନ ଆସିବାକୁ ଯେମିତି ବିଜେଡ଼ି ପଣ କରିଛି। ଏହାର କାରଣ କ'ଣ? ରାଜନୀତିରେ ରୁଚି ରଖୁଥିବା ଯେକୌଣସି ବ୍ୟକ୍ତିଙ୍କୁ ପଚାରିଲେ କହିବେ ଯେ ବିଜେଡ଼ି ସହ ବିଜୟ ମହାପାତ୍ରଙ୍କ କାହିଁକି ତିକ୍ତ ହେଲା, ରାତାରାତି କାହିଁକି ଟିକେଟ୍ କାଟି ଦିଆଗଲା। ସେ ଏକ ଲମ୍ବା ଇତିହାସ କହିଲେ ଭୁଲ ହେବ ନାହିଁ। ଏହାରି ଭିତରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡ଼ି ସାମିଲ ହେଉଛନ୍ତି। ନବୀନ ନିବାସ ଯାଇ ଶଙ୍ଖ ଧରିଛନ୍ତି। ଲାଗୁଛି ବିଜେଡ଼ି ତାଙ୍କୁ ପାଟକୁରାରୁ ଟିକେଟ୍ ଦେବ। କାରଣ ବର୍ତ୍ତମାନରେ ସେଠିକାର ବିଧାୟିକା ସାବିତ୍ରୀ ଅଗ୍ରୱାଲ ମିଶ୍ରଣ ବେଳେ ଯେହେତୁ ଉପସ୍ଥିତ ଥିଲେ। ଯେଉଁ ଆସନରୁ ବାପା ବିଜୟ ଦୁଇ ଦୁଇ ଥର ପରାଜୟର ସ୍ୱାଦ ଚାଖିଛନ୍ତି, ତାଙ୍କୁ ବିଜେଡ଼ି ପ୍ରାର୍ଥୀ ହିଁ ହରାଇଛନ୍ତି, ସେହି ଆସନ ଏବେ ସେ ଫେରି ପାଇବାକୁ ଯାଉଛନ୍ତି। ଅବଶ୍ୟ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ। କାରଣ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ଆସିଛି, ପାଟକୁରାରୁ ଲଢ଼ିବେ ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର। ଏନେଇ କେନ୍ଦ୍ରାପଡ଼ାର ଜଣେ ଟାଣୁଆ ନେତା ଏନେଇ ସବୁ ବ୍ୟବସ୍ଥା କରୁଛନ୍ତି। ବିଜୟଙ୍କ ମୁହଁକୁ ବନ୍ଦ କରିବା, ପୁଅକୁ ବିଜେଡ଼ିରେ ସାମିଲ କରିବା ପଛରେ ସେଇ ନେତାଙ୍କ କୁଆଡ଼େ ପ୍ରମୁଖ ହାତ ରହିଛି। ପୁଅ ବିଜେଡ଼ିକୁ ଗଲା, ବାପ ବିଜୟ ଅଟକେଇଲେ ନାହିଁ। ପୁଅ ଟିକେଟ୍ ପାଇଲେ ମନା କରିବେ ନାହିଁ। ନିର୍ବାଚନ ଲଢ଼ିଲେ ପୁଅ ବିରୁଦ୍ଧରେ ଯିବେ ନାହିଁ ବିଜୟ। ଏକଥା ଡିଲ୍ ସରିସାରିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଏହା ମଧ୍ୟ କୁହାଯାଉଛି ଯେ ପୁଅକୁ ଭିତିରିଆ ସହଯୋଗ କରିବେ। ରାତିରେ ବାପା ରଣନୀତି କରିବେ, ସେଇ ମାଷ୍ଟର ପ୍ଲାନ୍ ସକାଳେ କାର୍ଯ୍ୟ କରିବାକୁ ବାହାରିବେ ପୁଅ। ଲୋକଙ୍କ ପାଖକୁ ଯିବେ, ବାପାଙ୍କ କହିବା କଥା କହିବେ, ବିଜେଡ଼ି ନବୀନଙ୍କ ଗୁଣଗାନ କରି ଭୋଟ ମାଗିବେ। ଖାଲି ଯେ ବିଧାୟକ ପାଇଁ ତାହା ନୁହେଁ, ସାଂସଦ ଭୋଟ କେମିତି ମିଳିବ ବିଜେଡ଼ି ସେଇ ନେଇ ମଧ୍ୟ ରଣନୀତି ହେଉଥିବା କୁହାଯାଉଛି। ଯଦି ଏଭଳି ଚାଲେ, ତାହେଲେ କ'ଣ ବିଜେପିକୁ ବାହାରୁ ସମର୍ଥନ କରିବେ ବିଜୟ ମହାପାତ୍ର? ଏହା ବି କୁହାଯାଉଛି ଯେ ଏଭଳି ନ କଲେ ହରଡ଼ ଘଣାରେ ପଡ଼ିପାରନ୍ତି। କାରଣ ବିଜୟଙ୍କ ମୁହଁ ଦେଖି ପୁଅକୁ ଭୋଟ ଦେବେ ଜନତା। ଟିକେ ଏପଟ ସେପଟ ହେଲେ ପୁଅ ତ ହାରିବେ, ହେଲେ ନିଜ ଉପରେ ଘୋଟିପାରେ କଳା ବାଦଲ। ଏକଥା ଆମେ କହୁନାହୁଁ, ପାଟକୁରା ଜନତାଙ୍କ ଭଳି ଏହା ଆଲୋଚନା। ଅରବିନ୍ଦ ଯେତେବେଳେ ବିଜେଡ଼ିରେ ମିଶିଲେ, ମୁଖ୍ୟମନ୍ତ୍ରୀ ବିଜୟ ମହାପାତ୍ରକୁ ମନେ ପକାଇଲେ। କହିଲେ, ବାପାଙ୍କୁ କହିଦେବ ତୁମ ପ୍ରତି ମୋର ଆଶୀର୍ବାଦ ଅଛି। ଏ ଖବର ବିଜୟ ପାଖେ ଥିବେ ନିଶ୍ଚୟ। ବିଜୟ ଦଳରୁ ବିଦା ହେବା ଦିନଠାରୁ ଅନ୍ୟ ନେତାଙ୍କ ଭଳି କେବେ ବି ଅଶ୍ଳୀଳ ମତ ମନ୍ତବ୍ୟ ବିଜେଡ଼ି ବିରୁଦ୍ଧରେ ଦେଇନାହାନ୍ତି। ନବୀନଙ୍କୁ କେବେ ବି କଟୁ ସମାଲୋଚନା କରିନାହାନ୍ତି। ଯଦି କେବେ ବି କରିଥିବେ, ତାହେଲେ ଏହାର କିଛି ପ୍ରଭାବ ନଥିବ, ଏଥିରେ ଦୁଇ ମତ ନାହିଁ। ଯଦି ସବୁ ଠିକ୍ଠାକ୍ ଚାଲେ, ତାହେଲେ ବିଜୟ କ'ଣ ପୁଣି ବିଜେଡ଼ିକୁ ଫେରିବେ କି? ଦଳ ତାଙ୍କୁ ଗ୍ରହଣ କରିବ କି? ଚଳିତ ନିର୍ବାଚନରେ ବିଜୟ କ'ଣ ନିର୍ବାଚନ ଲଢ଼ିବେ? ଯଦି ଲଢ଼ିବେ, କେଉଁ ଦଳରୁ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେଇଥିପାଇଁ ମୂଳରୁ କହିଛୁ ଯେ କ୍ଷମତା ନିଶା ଯାହାକୁ ଥରେ ଚଢ଼ିଯାଏ, ସେଇଠୁ ବାହାରିବା ଭାରି ମୁସ୍କିଲ। ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ସମସ୍ତଙ୍କ ନଜର ଏବେ ଭୋଟରଙ୍କ ଉପରେ। ଏହି ସମୟରେ ବିଜୟଙ୍କର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ସମୟ ହିଁ କହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।